ଜୟ ଜଗନ୍ନାଥ, ନମସ୍କାର। ମୁଁ ହିମାଂଶୁ ବାରିକ। ପବିତ୍ର ଡଙ୍ଗା ଭସା ଓ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଭଗବାନ ଆପଣଙ୍କର ସବୁବେଳେ ମଙ୍ଗଳ କରନ୍ତୁ ଓ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ସବୁବେଳେ ଆପଣ ଆଗକୁ ଆଗକୁ ବଢି ଚାଲନ୍ତୁ। ତ ବର୍ତ୍ତମାନ ତ ଟାଇମ୍ ହେଇଯାଇଛି, ଡଙ୍ଗା ଭସେଇବାର ଟାଇମ୍ ହେଉଛି 3:20। ଅଲରେଡି ମୁଁ ଉଠିକି ସକାଳୁ ପୁରା ଦାଣ୍ଡ ଖରକିକି ଗାଧେଇ ପାଧେଇ ପୁରା ମାନେ ଘରୁଆ ପୁଅ ଭଳିଆ ମୁଁ ପୁରା ରେଡି ହେଇଯାଇଛି। ଆଉ ମା ବି ସେପଟେ ଅଛନ୍ତି। ତ ବର୍ତ୍ତମାନ ଯାଉଛୁ, ଆମେ ଯିବୁ ଡଙ୍ଗା ଭସେଇବୁ। ଆଉ ଡଙ୍ଗା ଭସେଇବା, ଡଙ୍ଗା ଭସେଇଲା ପରେ ଠାକୁର ଦର୍ଶନ କରିବା ଆଉ ଆମ ମାହାଙ୍ଗାରେ କାର୍ତ୍ତିକେଶ୍ୱର ବୁଲି ବୁଲିକି ଦେଖିବା। ଆଉ ତାପରେ ଦେଖିବା କ'ଣ ସବୁ ପ୍ଲାନ୍ ଅଛି, କ'ଣ ନାହିଁ। ତ ଚାଲନ୍ତୁ, ଡଙ୍ଗାଟା ବି ସେପଟେ ଥୁଆ ହେଇଛି ବାହାରେ। ତ ଡଙ୍ଗା ଧରିବା, ଆମେ ସିଧା ଯିବା ଭସେଇବା, ଡଙ୍ଗା ଭସେଇକି ଆସିବା। ଚାଲନ୍ତୁ ଡଙ୍ଗା ଭସେଇବା, ଡଙ୍ଗା ଭସେଇବା, ଦେଖିବା ତାପରେ କ'ଣ ସବୁ ହଉଛି। Let's go. ତ ଇଏ ହେଲା ଆମର ଡଙ୍ଗା ଆଉ ଇଏ ହେଲା ମାର ଡଙ୍ଗା। ତ ଆମେ ଚାଲିଲୁ ଡଙ୍ଗା ଭସେଇ। ମାଙ୍କର ମୁର୍ଜ ପକା ଚାଲିଛି ଆଉ ମା ଆଜି ପୁରା ସଜେଇ ଦେଇଛନ୍ତି ଚଉରାଟାକୁ ଆମର। ପୁରା ଲାଇଟ୍ ନାହିଁ, ପୁରା ଏମିତି ଚାଲିଛି। ଆଉ ତ ଯିବା ଆମେ ଏବେ ଟିକେ ଚା ଫା ଟିକେ ପିଇବା। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଟାଇମ୍ ହେଇଗଲାଣି 4ଟା। ଅପେକ୍ଷା କରିଥିଲି ଟିକେ, ମାନେ ଟାଇମ୍ ଗଡ଼ିଲେ ଆମେ ମନ୍ଦିର ଯିବୁ ବୋଲି। ତ ଚା ହେରିକା ପିଇକି ବର୍ତ୍ତମାନ ଟିକେ ଆମେ ଯିବା ମନ୍ଦିର ଆଉ ତାପରେ ଦେଖିବା କ'ଣ ହଉଛି। ଆଉ
ଆମେ ମାର ମୋର ଘରୁ ବାହାରି ପହଞ୍ଚିଥିଲୁ ଧବଳେଶ୍ୱରଙ୍କ ପାଖରେ। ଧବଳେଶ୍ୱର ହେଉଛନ୍ତି ରାଧାକାନ୍ତଙ୍କ ପାଖରେ। ତ ସେଠୁ ଆମେ ଧବଳେଶ୍ୱର ଦର୍ଶନ କରିକି ରାଧାକାନ୍ତଙ୍କ ମନ୍ଦିରରେ ଯାଇ ପହଞ୍ଚିଥିଲୁ ଆଉ ସୁଯୋଗ ପାଇଲୁ ଆଳତି ଦେଖିବାର। ତ ବର୍ତ୍ତମାନ ଠାକୁରଙ୍କର ଆଳତି ହେବ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଳତି ଦେଖିବା। ରାଧାକାନ୍ତଙ୍କ ଦର୍ଶନ ସାରି ଆମେ ପହଞ୍ଚିଥିଲୁ ମାହାଙ୍ଗା ସାହିରେ ଥିବା କାର୍ତ୍ତିକେଶ୍ୱର। ଓ ମାହାଙ୍ଗା ସାହିରେ କାର୍ତ୍ତିକେଶ୍ୱରଙ୍କ ଦର୍ଶନ ସାରିକି ଆମେ ସିଧା ଯାଇକି ପହଞ୍ଚିଲୁ ଲଙ୍ଗଳେଶ୍ୱର ଶିବ ମନ୍ଦିରରେ। ତ ଇଏ ହେଉଛି ଆମର ଲଙ୍ଗଳେଶ୍ୱର ଶିବ ମନ୍ଦିର। ଆଉ ବହୁତ ହି ଭିଡ଼ ଥିଲା ମନ୍ଦିର। ଆଉ ଯେହେତୁ ମନ୍ଦିର ଭିତରେ ଛୋଟ ଜାଗାଟି, ବହୁତ ଅସୁବିଧା ବି ହେଲା ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ କରିବା। ତ ଯାହା ହଉ, ଠାକୁରଙ୍କ ଦର୍ଶନ ହେଲା। ଆପଣମାନେ ବି ଦର୍ଶନ କରନ୍ତୁ ଠାକୁରଙ୍କର। ଲଙ୍ଗଳେଶ୍ୱରରେ ଦର୍ଶନ ସାରିକି ଆମେ ଯାଇ ପହଞ୍ଚିଥିଲୁ ବିଦେଇ ବାବା ମନ୍ଦିର ପାଖରେ। ଆଉ ଇଏ ହେଉଛି ବିଦେଇ ମଠ, ଯେଉଁଟାକି ଆମର କୁହନ୍ତି ମାହାଙ୍ଗାରେ। ଆଉ ବିଦେଇ ମଠରେ ସବୁଠାରୁ ଅଧିକ ଭିଡ଼ ହେଇଥିଲା। ଏତେ ଭିଡ଼ ଯେ ଠାକୁରଙ୍କର ଦର୍ଶନ କରିବା ବି ବହୁତ କଷ୍ଟ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବରେ ଭିଡ଼, ମାନେ ଅଲଗା ଟାଇପ୍ର ଭିଡ଼ ଆଉ ବହୁତ ସାରା ଲୋକ। ଯାହା ହଉ, ଠାକୁରଙ୍କର ଦର୍ଶନ କରି ଆମେ ଯାଇ ପହଞ୍ଚିଲୁ ସିଧା ସାଇ ମନ୍ଦିରରେ। ଆଉ ଇଏ ହେଉଛି ବାବାଙ୍କର ମନ୍ଦିର। ତ ଯାହା ହଉ, ମାନେ ବହୁତ କିଛି ପୂର୍ଣ୍ଣିମାରେ ବହୁତ ଠାକୁରଙ୍କ ଦର୍ଶନ ହେଲା। ତ ଚାଲନ୍ତୁ, ଏବେ ଯିବା ଆମେ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଯିବା ପୂର୍ବରୁ ବାଟରେ ପଡ଼ିଲା ମାମୁଁ ଘର। ଆଉ ସବୁ ବର୍ଷ ଭଳି ମାମୁଁ ଘର ପାଖରେ ବି ହୁଏ କାର୍ତ୍ତିକେଶ୍ୱର ପୂଜା। ଆଉ ଇଏ ହେଉଛନ୍ତି ମାମୁଁ ଘର ପାଖରେ ଥିବା କାର୍ତ୍ତିକେଶ୍ୱର। ତ ସେଠୁ ଆମେ କାର୍ତ୍ତିକେଶ୍ୱରଙ୍କ ଦର୍ଶନ ସାରି ପହଞ୍ଚିଲୁ ସିଧା ଯାଇ ହନୁମାନଙ୍କ ମନ୍ଦିରରେ। ଜୟ ବଜରଙ୍ଗବାଲି। ଇଏ ହେଉଛନ୍ତି ଆମ ହାଟ ଛକ ପାଖରେ ଥିବା ହନୁମାନ। ତ ପ୍ରଭୁଙ୍କର ଦର୍ଶନ ହେଇଗଲା ବହୁତ ଭଲରେ ଭଲରେ। ଆଉ ଏବେ ପ୍ରଭୁଙ୍କର ଆଳତି ହେଉଛି। ଜୟ ବଜରଙ୍ଗବାଲି। ତ ଯାହା ହଉ, ତ ସେଠୁ ଆମେ ସିଧା ଯାଇକି ପହଞ୍ଚିଲୁ ବାବୁଘର ଛକରେ ହେଇଥିବା କାର୍ତ୍ତିକେଶ୍ୱର। ତ ଇଏ ହେଉଛନ୍ତି ବାବୁଘର ଛକରେ ହେଇଥିବା କାର୍ତ୍ତିକେଶ୍ୱର, ଯେଉଁଟାକି ଆମ ହାଟ ଆଗକୁ।
ତ ଏଇ ଠାକୁର ବି ବହୁତ ହି ବଢ଼ିଆ ହେଇଛନ୍ତି, ଠାକୁର ବହୁତ ବଢ଼ିଆ ଜଳୁଛନ୍ତି। ତ ତାପରେ ଦେଖିବା କ'ଣ
ଆଉ ବହୁତ ଭଲରେ ଭଲରେ ଠାକୁରଙ୍କର ଦର୍ଶନ ହେଇଗଲା ଆଉ ସବୁ ଠାକୁରଙ୍କର ଭିଡିଓ କରି ଆଣିଲି। ଆଉ ସବୁଠାରୁ ଭିଡ଼ ବିଦେଇ ବାବାଙ୍କ ମନ୍ଦିରରେ ହେଇଥିଲା, ଯୋଉଟା କି ଭିଡିଓ ମାଧ୍ୟମରେ ଆପଣ ଦେଖି ସାରିଥିବେ। ଆଉ ପୁରା ଅଲଗା ଲେବୁଲର ଭିଡ, ମାନେ ପୁରା ଫାର୍ଷ୍ଟ ଟାଇମ ଦେଖିଲି, ମାନେ ନର୍ମାଲ ଡେ ମାନେ ଏତେ ଭିଡ଼। ତ ଯାହା ହଉ, ତ ଗ୍ରହଣ ବି ଲାଗୁଛି, ଆଉ ଅଳ୍ପ ସମୟ ପରେ ଗ୍ରହଣ ଲାଗିଯିବ। ପାଖାପାଖି 5:30 ହେଇଗଲାଣି। ତ ଭାବିଥିଲୁ କୁଆଡେ ଯିବୁ ମାନେ ବୋଲି, ତ ଦେଖିବା, କେହି ତ ସେମିତି ମିଳିନାହାନ୍ତି ସାଙ୍ଗସାଥି ହେରିକା। ତ ଦେଖିବା କଣ ହଉଛି। ତ ବର୍ତ୍ତମାନ ଟିକେ ଯିବା ଖାଇଦବା, ଭୋକ କଲାଣି, ତାପରେ ଦେଖିବା। ବର୍ତ୍ତମାନ ଫାଇନାଲ ଗୋଟେ ପ୍ରୋଗ୍ରାମ ଫାଇନାଲ ହେଇଗଲା। ତ ଯାଉଛୁ ଆମେ ନା ଓଳାଶୁଣି ଗୁମ୍ଫା ଯିବୁ, ପାହାଡ ଉପରେ ଟିକେ ରିଲ୍ସ ଫିଲ୍ସ ବନେଇକି ଆସିବୁ। ବହୁତ ଦିନ ହେଲାଣି ରିଲ୍ସ ବନାଇ ନଥିଲା। ତ ଆଜି ଦୋକାନ ବି ଯାଇଥିଲି ସକାଳୁ, କିନ୍ତୁ ଆଜି ବେପାର ଫେପାର ଏତେ ନାହିଁ, ଅଫ୍ ଥିଲା। ସୋ ଘରେ ବସିବି କଣ, ଯାଉଛି। ଏଥିରେ ସବୁ ପ୍ୟାକିଂ କରିଦେଇଛି, ୟା ଦେହରେ କଷ୍ଟ୍ୟୁମ୍ ସବୁ ଯାଇଛି, ଗୋଟେ ଚପଲ ଫପଲ ସବୁ ଯାଇଛି। ଆଉ ବର୍ତ୍ତମାନ ଯାଉଛି, ମୁଁ ବାହାରିଲିଣି। ଆଉ ଗୋଟେ ପିଲାଟା ଯିବ, ଗୁଡ୍ଡୁ ବୋଲି ଗୋଟେ ପିଲା, ତାକୁ ଓସଙ୍ଗରୁ ପିକଅପ୍ କରିବି। ତ ଯିବୁ ଓଳାଶୁଣି। ଓଳାଶୁଣିରେ ପହଞ୍ଚି ସେଠି ଦେଖିବା, ସେଠି ଟିକେ ବୁଲାବୁଲି କରିବା, ତାପରେ ଜଲ୍ଦି ରିଲ୍ସ ଫିଲ୍ସ ବନେଇବା। ପୁଣି ଏଥିରେ ବି ୟୁଟ୍ୟୁବ ପାଇଁ ଭିଡ଼ିଓ, ତ ସବୁ କିଛି କରିବାକୁ ପଡ଼ିବ। ତ ଫଟାଫଟ ଯିବା। ଆମେ ଆସି ପହଞ୍ଚିଯାଇଛୁ ଓଳାଶୁଣି ଗୁମ୍ଫାରେ। ଆଉ ବର୍ତ୍ତମାନ ଯିବା, ଟିକେ ଭିଡ଼ିଓ କରିବା। ଟୋକାଟା ଆମର ହେଇଛି ଏଇଟା ଡେରି ମିଲ୍କ ହିରୋ, ମୁଁ ତା ନାଁ ଦେଇଛି ଡେରି ମିଲ୍କ ହିରୋ। ଚଟଣି ଛୁଟି କଟା ଟିକେ, ଟୋପିଟା ଖୋଲିଲି। ଲୋକ ଶୁଣୁ, ଦେଖା ଟିକେ, ସମସ୍ତଙ୍କୁ ଦେଖା ଟିକେ। ହେୟାର କଟ୍ ଷ୍ଟାଇଲଟା ବଢିଆ ହେଇଛି ଆର। ଲାଷ୍ଟକୁ ଦେଖେଇବା ନା କଣ? ସେଟା କୋଉଠି କାଟିଥିଲୁ ଯାଇକି?
ରାଇସୁଣ୍ଡା।
ରାଇସୁଣ୍ଡା ବିଜୁଳି ପାଖରେ କାଟିଥିଲୁ। ଠିକ ଅଛି, ଯିବା ବର୍ତ୍ତମାନ ଭିଡ଼ିଓ କରିବା। ଆଉ ଲୋକ ବି ଟିକେ ଫାଙ୍କା ଅଛି, ଆଉ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ତ ସବୁ ଆସିଯାଇଛି। ବର୍ତ୍ତମାନ ଖତରନାକ ଭିଡ଼ିଓ ହବାକୁ ଯାଉଛି। ବର୍ତ୍ତମାନ ଆମେ ଆସି ପୁରା ପ୍ଲେସ୍ ଚଏସ୍ କରିଦେଇଛୁ। ପ୍ଲେସ୍ଟା ପୁରା ଏମିତି ହେଇଛି, ଯଦି ଆମ ଦି ଜଣଙ୍କୁ ଟିକେ ନେଇ ପଳେଇବ ଆମେ ଜାଣିପାରିବୁନି। ମାନେ ପୁରା ଦେଖନ୍ତୁ, ଚାରିଆଡେ ପୁରା ଜଙ୍ଗଲରେ ପୁରା ଭର୍ତ୍ତି, ଆଉ ଗୁମ୍ଫାଟା ରହିଲାଣି ଉପରେ। ଆମେ ବର୍ତ୍ତମାନ ଏଇ ପ୍ଲେସରେ ରିଲ୍ସ କରିବୁ, କାରଣ ଯେହେତୁ ଖରା ଏଠି ପଡୁଛି, ପୁରା ଫ୍ରଣ୍ଟରେ ଖରା ଆସିବ। ଆଉ ଖରା ଆସିଲା ପରେ ଭିଡ଼ିଓର କ୍ଲାରିଟି ଅବଭିୟସଲି ଚେଞ୍ଜ ହେଇଯିବ, କାରଣ ବହୁତ ବଢିଆ କ୍ଲାରିଟି ଆସିବ। ଆଉ ଫଟୋ ସୁଟ୍ ହବ, ଭିଡ଼ିଓ ସୁଟିଂ କରିବା, ପୁରା ନଙ୍ଘା କିନା କରିବା, ତାପରେ ଯିବା। ଆଉ ଫାଇନାଲି ବର୍ତ୍ତମାନ ଆମର ଭିଡ଼ିଓ ସୁଟ୍ ହେଇକା ସରିଯାଇଛି। ବହୁତ କଷ୍ଟ କରିଛି ଆଜି ମୋ ପାଇଁ। ଆଉ ମାନେ କଲରରେ ବର୍ତ୍ତମାନ
ଭିଡ଼ିଓ ହେଇପାରିଲାନି।
ତ ବର୍ତ୍ତମାନ ଦି ଜଣଙ୍କର ପୁରା ବ୍ଲାକ୍, ପୁରା ମାନେ ବ୍ଲାକ୍ ରେ କିଏ ଜଳୁଛି କେଜାଣି, ମୁଁ ନା ତୁ, କିଏ ଜଳୁଛି?
ମୁଁ ଜଳୁଛି, ତମେ କଣ ଜଳିବ?
ଆଉ ଠିକ ଅଛି, ଆମେ ବୁଢା ହେଇଗଲୁଣି, ଆମେ ଆଉ ଜଳୁନୁ। ତ ଜାଗାଟା ବହୁତ ବଢିଆ ଲାଗିଲା। ତ ବର୍ତ୍ତମାନ ଏଠୁ ଆମେ ଯିବୁ ଉପରକୁ ସେପଟେ, ତାପରେ ଉପରେ ଦେଖିବା ଆଉ କୋଉଠି କଣ ଜାଗା ଥିବ, ଯଦି କଣ ଭିଡ଼ିଓ କରିବା। ଚାଲ, ଗାଡି ଫାଡି ପାଖରେ କଣ ବନେଇବା, ତ ଯିବା ସେଠି କିଛି ଭିଡ଼ିଓ ବନେଇବା। ତ ଏଇଟା ହଉଛି ଓଳାଶୁଣି ଗୁମ୍ଫା, ଏଇ ଯୋଉ ଘର ଏରିଆ, ତାର ପୁରା ପଛପଟ ସାଇଡଟା ପୁରା ଅଲଗା ପ୍ରକାର ହେଇଛି। ଆମେ ସେପଟେ ନା ତଳେ ଭିଡ଼ିଓ କରୁଥିଲୁ। ଆଉ ପାଣି ମୋ ପାଇଁ ଟିକେ ରଖ। ପୁରା ଅଲଗା ପ୍ରକାର ଲାଗୁଛି ଖରାରେ, ଆଉ ଜାଗାଟା ପୁରା ବଢିଆ ହେଇଛି। ଖରାରେ ଚାଲି ଚାଲିକି ପୁରା ତଣ୍ଟି ପୁରା ଅଠା ହେଇଗଲାଣି। ସେ ତାର ପାଣି ଫାଣି ତାର ପିଇ ଯାଉଛି। ଗୋଟେ ପାଣି ଖୋଲେ ପାଣି।
ନା ନା ନା।
ନାଇଁ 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 ବାବା, ଢାଳି ଦବ ମିଳିକି ନାହିଁ।
ଚାଲ, ସିଆଡ଼େ କରିବା ଭିଡ଼ିଓ ଉପରେ।
ଉପରେ କରିବା। ତ ଯିବା ବର୍ତ୍ତମାନ ଉପରକୁ, ଉପରେ ଭିଡ଼ିଓ କରିବା। ଏପଟେ କାମ ହେରିକା ବି ହଉଛି, ଓଳାଶୁଣିର କାମ ଚାଲିଛି, ଆହୁରି ବଢିଆ କିନା ହେଇଯିବ। ଓଳାଶୁଣି ଯାତ୍ରା ଫାତ୍ରା ବି ଆସୁଛି, ଦେଖିବା ଯଦି ହବ ଆସିବା। ତ ଯିବା ସେଠି ଭିଡ଼ିଓ କରିବା। ବର୍ତ୍ତମାନ ଆମେ ଟିକେ ଦେଖି ଆସିବା, ଟୋଟାଲ ମନ୍ଦିର କଭର କରିଦେବା, ବୁଲିବା। ଆଉ ତାପରେ ଆମର ଯୋଉ ଅଛନ୍ତି ମହାପୁରୁଷ, ଯୋଉଟା ଆମର ଏଠି ଅରକ୍ଷିତ ଦାସ, ମହାପୁରୁଷ ଅରକ୍ଷିତ ଦାସ, ତାଙ୍କ ବିଷୟରେ, ତାଙ୍କ ଜୀବନୀ ବିଷୟରେ ଟିକେ ଜାଣିଦେବା, ପଚାରିକି ବୁଝିବା ଜଣେ ଭାଇଙ୍କୁ। ଭାଇ ଏଠି ଗତ କିଛି ବର୍ଷ ହେଲାଣି ରହିଯାଇଛନ୍ତି ଆଉ ଏଠି ସେବା ବି କରୁଛନ୍ତି। ତ ତାଙ୍କ ପାଖରୁ ଆମେ ପୁରା ଡିଟେଲ୍ସ ବୁଝିଦେବା। ଇଏ ଦେଖିଥିବେ ତ ଗତ ପୂର୍ବ ଭିଡ଼ିଓରେ ସବୁ ଦେଖେଇଥିଲି ମୁଁ। ତ ଇଏ ହେଉଛି ସେଇ ଜାଗା। ତ ଭାଇ ବର୍ତ୍ତମାନ ଅଛନ୍ତି, ତ ଆଙ୍କ ପାଖରେ ବସିବା, ପୁରା କ୍ଲିୟର ଭାବରେ କଥା ହେବା, ତାଙ୍କଠାରୁ ପୁରା କ୍ଲିୟର ଶୁଣିବା ଆଉ ଯିବା। ତ ଆସନ୍ତୁ, ଆମେ ଯୋଉ ଭାଇଙ୍କୁ ବର୍ତ୍ତମାନ ପଚାରି ବୁଝିବା ଯେ ଭାଇ କହିବେ ଏ ବିଷୟରେ। ଆଗେ ଫାଷ୍ଟ ଭାଇଙ୍କୁ ଆମେ ପଚାରିବା ଭାଇଙ୍କର ନାଁ ଆଉ ଭାଇ ଏଠି କେତେ ବର୍ଷ ହେଲାଣି ରହିଲେଣି, ଆଉ ଅରକ୍ଷିତ ଦାସଙ୍କ ବିଷୟରେ ଟିକେ କିଛି କହିବେ। ଶ୍ରୀ ମହାପୁରୁଷ ଅରକ୍ଷିତଙ୍କ ବିଷୟରେ ଭାଇଙ୍କ ଠାରୁ ଶୁଣିନେବା। ତ ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା ଆନନ୍ଦ ଦାସ।
ଆଜ୍ଞା।
ମୁଁ ରହିଲିଣି 4-5 ବର୍ଷ ହେଲା। ଏ ପୀଠ ସହିତ ଜଡ଼ିତ ହେଲିଣି 7 ବର୍ଷ ହେଲା। 2014-15 ମସିହାରେ ଏ ପୀଠକୁ ମୁଁ ଆସେ। ଏ ପୀଠର ମହାପୁରୁଷଙ୍କ ସଂସ୍ପର୍ଶ ଏବଂ ମହାପୁରୁଷଙ୍କ ମହିମଣ୍ଡଳିତା ଅଧ୍ୟୟନ କଲା ପରେ 2017-18 ମସିହାରେ ମୁଁ ଆଧ୍ୟାତ୍ମିକ ଭାବରେ ଚେତନା ଜାଗୃତ ପାଇ 2019 ମସିହାରେ ପୀଠରେ ସେବାରେ ନିୟୋଜିତ ହୋଇଛି।
ଆଉ ଟିକେ ଅରକ୍ଷିତ ଦାସଙ୍କ ଜୀବନ ବିଷୟରେ ଟିକେ କଣ କୁହନ୍ତୁ।
ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡି ରାଜବଂଶର ରାଜା ପଦ୍ମନାଭ ଦେବଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ଯୁବରାଜ ବୀରଭଦ୍ର ଦେବ। କେତେକ ଗବେଷକଙ୍କ ମତରେ ବଳଭଦ୍ର ଦେବ। ସେହି ଯୁବରାଜ ବୀରଭଦ୍ର ଦେବ ରାଜସିଂହାସନରେ ରାତି ପାହିଲେ ବସିଥାନ୍ତେ, କିନ୍ତୁ ରାଜ ମୋହ ମାୟା ସଂସାରକୁ ଏଡ଼େଇ ଦେଇ ପିତାମାତାଙ୍କ ପ୍ରତି, ପରିବାର ପ୍ରତି ଆସକ୍ତି ଭାବ ନ ଆଣି ସେ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ ଏବଂ ଏକ ବିଧବା ବ୍ରାହ୍ମଣୀ ବାଡ଼ିରେ ପ୍ରବେଶ କରି କଦଳୀପତ୍ର କାଟିଥିଲେ।
ବିଧବା ବ୍ରାହ୍ମଣୀ କିଏ ସେ ଅରକ୍ଷିତଟା ବୋଲି କହି ଗାଳି କରିଥିଲା। ସେଇଠୁ ଯୁବରାଜ ବୀରଭଦ୍ର ଦେବରୁ ହୋଇଗଲେ
ଅରକ୍ଷିତ ଦାସ। ତାଙ୍କ ନାଁ ସେଇଠୁ ଅରକ୍ଷିତ ଦାସ ହେଇଛି। ଆଉ ଯୋଉ ଆମର କୁହାଯାଏ ଏଠି ଶୁଖୁଆ ପୋଡ ପିଠା ଗୋଟେ ଭୋଗ ଲାଗେ ବୋଲି, ସେଇଟା ମାନେ?
ଆଜ୍ଞା। ଠାକୁର ହେଉଛନ୍ତି ଅବଧୂତ ସମ୍ପ୍ରଦାୟ। ଅବଧୂତ ସମ୍ପ୍ରଦାୟ ପାଞ୍ଚ ଭାଗରେ ବିଭକ୍ତ। ମହାପୁରୁଷ ଅରକ୍ଷିତ ଠାକୁର ହେଉଛନ୍ତି ବ୍ରହ୍ମ ଅବଧୂତ ସମ୍ପ୍ରଦାୟର ସନ୍ଥ। ତାଙ୍କର ଖାଦ୍ୟପେୟରେ କିଛି ବିକାର ନଥିଲା। ସେ ଏକଶ୍ଵରବାଦ ସନ୍ଥ ଥିଲେ। ସେ ଥିଲେ ଯାହା ତାଙ୍କୁ ଶ୍ରଦ୍ଧାରେ ସମର୍ପଣ ହେଉଥିଲା, ସେ ତାହା ଖାଉଥିଲେ।
ଆଉ ଓଳାଶୁଣି ମେଲଣ ଗୋଟେ କେବେ ଆସୁଛି ଯାତ୍ରାଟା ଆମର?
1837 ମସିହା ମାଘ ମାସ କୃଷ୍ଣପକ୍ଷ ଷଟତିଳା ଏକାଦଶୀରେ ଯେଉଁ ସମାଧିସ୍ଥ ହୋଇଥିଲେ, ପରବର୍ତ୍ତୀ କାଳରେ ଯେଉଁ ବାବାଜୀମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ରହୁଥିଲେ, ସେମାନେ ସେହି ଦିନଟିକୁ ମେଳା ଭାବରେ ପାଳନ କଲେ।
ଆମର ଏଇଟା କେବେ ଆସିବ ନା କେବେ?
ଆଗାମୀ ଜାନୁଆରୀ 18 ତାରିଖ ଦିନ ଷଟତିଳା ଏକାଦଶୀ ଆସୁଛି। ସେଇ ଜାନୁଆରୀ 18 ମେଳାଟି।
ତ ଜାନୁଆରୀ 18 ତାରିଖ ଦିନ ସମସ୍ତେ ଆସିବେ। ଆଉ ଏଠି ବହୁତ ସାରା ମାନେ ବହୁତ ଧୁମଧାମରେ ହୁଏ ଯାତ୍ରା ପଡେ। 18ରୁ 28 ପୁରା ବଢିଆ କିନା ହବ। 10 ଦିନ ପୁରା ଯାତ୍ରା ଠାରୁ ଆରମ୍ଭ କରି ବଡ ବଡ ପାର୍ଟି ଆଉ ବହୁତ ସାରା ଦୋଳି, ଛୋଟ ଛୁଆଙ୍କର ଖେଳିବା, ମାନେ ବହୁତ ବଢିଆ ବଢିଆ ଜିନିଷ ଏଠି ହୁଏ। ତ ଆପଣମାନେ ନିଶ୍ଚୟ ଆସିବେ ଓଳାଶୁଣିକି ବୁଲିବେ।
ଯେ ଏଠି ସନ୍ଥ ଅରକ୍ଷିତଙ୍କ କାଞ୍ଜିପାଣି ହେଉଛି ମୁଖ୍ୟ ମହୌଷଧି, ଅଭ୍ୟସ୍ତ ମହୌଷଧି କାଞ୍ଜିପାଣି।
କାଞ୍ଜିପାଣି ବି ଦିଆଯାଉଛି ତ?
ଦିଆ ହୁଏ ଆଜି କିନ୍ତୁ।
ନାଇଁ, ଆଜି ନାଇଁ, ଆମର ଯୋଉ ଧର ଓଳାଶୁଣି ଯୋଉ ଆସିଯିବ, ଆପଣ ଆମର କିଛି ଆସିବେ ଯେତେବେଳେ ଲୋକ ବୁଲିବା ବାସ୍, ତ ଆପଣମାନେ ଜାଗାକୁ ଆସନ୍ତୁ, ଜାଗା ବହୁତ ବଢିଆ ହେଇଛି।
ବର୍ତ୍ତମାନ ଆସିଲେ ପାଇପାରିବେ।
ତ ଏ ଜାଗାକୁ ଆସିଲେ ଆପଣ ଜାଣିପାରିବେ କେମିତି ହେଇଛି। ତ ଏ ଜାଗାକୁ ଯେତେ ପାରୁଛନ୍ତି ସେତେ ଆସନ୍ତୁ ଆଉ ଏ ଜାଗାର ମଜା ଉଠାନ୍ତୁ। ଜୟ ଜଗନ୍ନାଥ।
A few moments later.
Finally ଆମର ଉପରେ ରିଲ୍ସ ବନେଇବା ସରିଯାଇଛି। ଆଉ ତାର ଟିକେ ରିଲ୍ସ ବନାଇନି ବୋଲି ଟିକେ ମନ ଦୁଃଖ ତୋର ବୋଧେ ନା? ବହୁତ ଦୁଃଖ। ତ ଫଟୋ ସୁଟ୍ ସରିଯାଇଛି ଆଉ ଆମେ ଯିବା ଏଇନା ତଳେ, ତାର କଣ ଟିକେ ରିଲ୍ସ କରିଦେବି। ସାର୍ଙ୍କର ଟିକେ ରିଲ୍ସ ନହେଲେ ଟିକେ ଇଏ ହଉଛି, ଦେଖୁନ କେମିତି ହଉଛି। ତ ଓକେ, ଠିକ।
ବହୁତ ବାଧୁଛି।
ତ ଠିକ ଅଛି, ତାର ଟିକେ ରିଲ୍ସ ଏରିଆ କରିଦେବା ବଢିଆ କିନା, ତାପରେ ଯିବା। ଭୋକ ବି ଗଲାଣି ବହୁତ, 2ଟା ହେଇଗଲାଣି। ତ ଆରାମସେ ଖାଇବା।
ଖାଇବା।
ଖାଇବା। ତ ଯିବା ବର୍ତ୍ତମାନ ତଳକୁ। ଫାଇନାଲି ଆମେ ଏଇନା ଓଳାଶୁଣିରେ ଆସି ପହଞ୍ଚିଗଲୁ। ଇସ୍ କି ଖୁସି! ତ ବାଟେ
ଘରେ ପହଞ୍ଚିଲୁ, ଓଳାଶୁଣି ନୁହଁ।
ଓଳାଶୁଣିରୁ ଆସିକି ଘରେ ମାନେ ଆଙ୍କ ଘର ପାଖରେ ପହଞ୍ଚିଲି। ତ ଏଇନା ସେଠୁ ତ ପଳେଇବ, ତାପରେ ମୁଁ ଯିବି ଘରକୁ। ବାଟରେ ଆଇଲା ବେଳକୁ ଟିକେ ତ ପୁରା ଭିଡିଓଟା ପୁରା ଇନଷ୍ଟାଗ୍ରାମରେ ପୁରା ବଢିଆ ପୋଷ୍ଟ ହବ।
ଭିଡିଓ ସବୁ ହେଇଛି। ଇନଷ୍ଟାଗ୍ରାମରେ ଯାଇ ଦେଖିବ। ମିଷ୍ଟର କ୍ଲାସି କହୁନା ଟିକେ ଦେଖିବେ ଛୁଆ।
ତ ତା ଇନଷ୍ଟାଗ୍ରାମକୁ ଯାଇକି ଟିକେ ଫଲୋ କରିଦବ। ଆଉ ଆମର ତ ମାହାଙ୍ଗା ଡଗା ମାରିଦବ ଇନଷ୍ଟାଗ୍ରାମରେ, ଭାଇ ସବୁବେଳେ ଅଛି। ତ ବର୍ତ୍ତମାନ ଖିଆ ପିଆ ଟିକେ ହେଇଯାଇଛି, ଗ୍ରହଣ ଲାଗିଛି ନା, ତ ବାଟରେ ଟିକେ ଆଇଲା ବେଳେ ଜଳଖିଆ ଖାଇଦେଲୁ। ଘରେ ତ ଆଉ କିଛି ଖିଆ ଖି ହବନି। ତ ଯାଉଛି ଘରେ ଟିକେ ଯାଇକି ଟିକେ ଫ୍ରେଶ ନେବି, ଫ୍ରେଶ ନେଇକି ଟିକେ ରେଷ୍ଟ ନେବା। ତ ଭାଇଙ୍କୁ ଟିକେ ବାଏ ବାଏ କରିବା। ଇନଷ୍ଟାଗ୍ରାମରେ ରିଲ୍ସ ବହୁତ ଜଲ୍ଦି ଆସିବ ଆଉ ଅପଡେଟ୍ ମିଳିଯିବ।
ଭୁଲିବନି।
ଆଉ Mister classy, always classy ନା।
mister classy.
ଓକେ, ତ ଠିକ ଅଛି, ଆକୁ ଛାଡ଼ିକି ଯିବା ଘରକୁ। ତ ଫାଇନାଲି ଘରେ ପହଞ୍ଚି ଟିକେ ଫେସ୍ ୱାସ୍ ହେରିକା କରି ଟିକେ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ଟିକେ ଚା ପିଇବା, ଚା ପିଇକି ଟିକେ ରେଷ୍ଟ ନେବା। ଟାଇମ୍ 4ଟା ବାଜିବ। ହାଟଟା ବି ଆଜି ଅଛି, ହାଟ ଫାଟ ଯିବା ଯଦି ହବ କରିବା। ସବୁ କାମ ସାରିକି ଘରେ ଆଜି ବସିବା, ଦୋକାନ ତ ଯାଇ ହବନି। ଗ୍ରହଣ 6ଟା ବେଳେ କ'ଣ ବୋଧେ ସରିବ, ପୁଣି ଗାଧେଇବାର ବି ଅଛି। ତ ଦେଖିବା, ଟିକେ ଚା ପିଇଦିଏ, ପୁରା ଟାୟାର୍ଡ ହେଇଗଲିଣି ମୁଁ। ପୁଣି ପୋଷ୍ଟ ଫୋଷ୍ଟ କରିବାର ଅଛି, ଏଡିଟ୍ ଅଛି, ବହୁତ କାମ ପଡ଼ିଗଲା, ପୁରା ପୁରା ପ୍ରେସର ପଡ଼ିଗଲା। ତ କାମ ଚାଲିବ ଏଇନା, ଯିବା ଆଗେ ଟିକେ ଚା ପିଇଦେବା।